ଆମେ ଆମ ଜୀବନରେ ଯଦି ଗର୍ବ, ଅହଙ୍କାର ଓ ଅଭିମାନ ନେଇ ବଞ୍ଚିବା, ତେବେ ଜୀବନରେ ବହୁତ କିଛି ହରାଇବା। ଆଉ ଯଦି ଭଲ ବିଚାର, ବ୍ୟବହାର ଏବଂ ଭଲ ସଂସ୍କାର ଏବଂ ଭଲ କର୍ମ ଦ୍ୱାରା ବଞ୍ଚିବା, ବିନମ୍ରତା ପୂର୍ବକ ଆମେ ବଞ୍ଚିଲେ ଜୀବନରେ ଆମେ ଅନେକ କିଛି ପାଇବା, ଅନେକ କିଛି ଜିତିପାରିବା। ଏହି ଗର୍ବ, ଏହି ଅହଙ୍କାର ମଣିଷକୁ ତଳକୁ ତଳକୁ ନେଇଯାଏ। ଏ ଦୁନିଆ ରଙ୍ଗମଞ୍ଚରେ ଯିଏ ବା ବଞ୍ଚିଛି, ଯଦି ସେ ବିନମ୍ରତା ପୂର୍ବକ ବଞ୍ଚି ରହେ, ତାହେଲେ ଜୀବନରେ ଅନେକ କିଛି ପାଏ। ଆମେ ଆମ ଦୁଇ ହାତ ବ୍ୟବହାର କରି 5 ଜଣଙ୍କୁ ତ ପାରିବା ନାହିଁ, କିନ୍ତୁ ଦୁଇ ହାତକୁ ଯୋଡ଼ି ଦେଇ 50 ଜଣଙ୍କ ହୃଦୟକୁ ଜିତିପାରିବା। ତେଣୁ ଫ୍ରେଣ୍ଡସ୍, ଜୀବନରେ ସଦାବେଳେ ଖୁସିରେ ରହିବାକୁ ହେଲେ ବିନମ୍ରତା ପୂର୍ବକ ନିଜ ଜୀବନକୁ ସୁଖରେ ରଖିବାକୁ ଚେଷ୍ଟା କରିବା। କେହି ଜଣେ କହିଛନ୍ତି, ଧନ ମଣିଷକୁ ତ ଉପରକୁ ପଠାଇ ଦିଏ, କିନ୍ତୁ ମଣିଷ ଧନକୁ ନେଇ ଉପରକୁ ଯାଇପାରେ ନା। ହାଇ ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣଙ୍କର ଜୀବନରେ କିପରି ସୁଖରେ ରହିବେ ତା ଉପରେ ଏକ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆସନ୍ତୁ ଏ କାହାଣୀଟି ଶୁଣିବା ଆଉ ତାକୁ ମନେ ରଖିବା। ନିଶ୍ଚିତ ଭାବରେ ଆପଣ ଜୀବନରେ ପରିବର୍ତ୍ତନ ହିଁ ଘଟିବ। ଥରେ ଜଣେ ରାଜା ଥିଲେ। ରାଜାଙ୍କର ଏକମାତ୍ର କନ୍ୟା। ରାଜା ସଦାବେଳେ ତାଙ୍କର ଉତ୍ତରାଧିକାର ପାଇଁ ଚିନ୍ତା କରୁଥିଲେ, କିଏ ତାଙ୍କ ପାଇଁ ରାଜା ହେବ, ପୁଣି କିଏ ରାଜା କାର୍ଯ୍ୟ ଚଳାଇବ, ସେଇ କଥା ରାଜାଙ୍କର ସଦାବେଳେ ଚିନ୍ତା ଥିଲା। ଥରେ ସେ ଚିନ୍ତା କଲେ, ନାଇଁ, ମୁଁ ମୋ ଝିଅକୁ ବିବାହ କରିଦେବି ଆଉ ଯିଏ ମୋର ଜୋଇଁ ହେବ ସେଇ ହିଁ ରାଜକାର୍ଯ୍ୟ ଚଳାଇବ। ଏହା ଭାବି ସେ ମନ୍ତ୍ରୀଙ୍କୁ ଡକାଇଲେ। କହିଲେ, ମନ୍ତ୍ରୀ ମହାଶୟ, ଆପଣ ଡିକ୍ଲେୟାର କରିଦିଅନ୍ତୁ, କାଲି ସକାଳେ ଯିଏ ମୋ ରାଜ୍ୟକୁ ପ୍ରବେଶ କରିବ ସେ ଯେକୌଣସି ଲୋକ ହେଉନା କାହିଁକି ତାକୁ ଆଣନ୍ତୁ, ଆଉ ମୋ ଝିଅ ସହିତ ତା'ର ବିବାହ କଲା ପରେ ତାକୁ ମୁଁ ରାଜା କରିକି ମୁଁ ସନ୍ନ୍ୟାସ ନେଇ ଚାଲିଯିବି। ମନ୍ତ୍ରୀ କହିଲେ, ଥରେ ଭାବନ୍ତୁ, ଆପଣ ଡିସିସନ୍ ନେଇଛନ୍ତି, ଏଇଟା କ'ଣ ଯଥାର୍ଥ? ରାଜା କହିଲେ, ଡିସିସନ୍ ହେଇଗଲା, ଆପଣ ଏବେ ତାକୁ କାର୍ଯ୍ୟକାରୀ କରନ୍ତୁ। ତା ପରଦିନ ସେବକମାନେ ଜଣେ ଲୋକକୁ ଧରିକି ନେଇ ଆସିଲେ। ଯେଉଁ ଯୁବକ ଜଣକୁ ନେଇକି ଆସିଥିଲେ, ସେ ଛିଣ୍ଡା କପଡ଼ା ଡ୍ରେସ୍ ପିନ୍ଧିଥିଲା, ତା ଦେହ କପଡ଼ା ଗୁଡ଼ାକ ପୁରୁଣା ଫଟା ଥିଲା। କିନ୍ତୁ ରାଜାଙ୍କ କଥା ଅମାନ୍ୟ ବା କିଏ କରିବ? ରାଜା ସେଇ ଯୁବକ ଯେଉଁ ନେଇ ନିଜ ଝିଅ ସହିତ ବ୍ୟବହାର କଲେ ଏବଂ ତାଙ୍କ ରାଜ୍ୟ, ରାଜ ପରିବାର ସମସ୍ତଙ୍କୁ ସେ ଯୁବକ ହାତରେ ଛାଡ଼ିଦେଇ ନିଜେ ସନ୍ନ୍ୟାସ ନେଇ ଜଙ୍ଗଲକୁ ଚାଲିଗଲେ। ପୁନଃ ସେ ଯୁବକ ଜଣକ ରାଜକାର୍ଯ୍ୟ କଲେ। ଧୀରେ ଧୀରେ ସେ ରାଜକାର୍ଯ୍ୟରେ ନିପୁଣ ବି ହେଲେ। ଆଉ ଲୋକମାନେ କହିବାକୁ ଲାଗିଲେ, ରାଜାଙ୍କର ଚଏସ୍ଟା ବହୁତ ବଢ଼ିଆ, ଯାହା ହଉ ଏପରି ଏକ ଉତ୍ତରାଧିକାରୀ ଆମକୁ ଦେଲେ ଯିଏ ଆମ ରାଜାକୁ ବା ଆମ ରାଜ୍ୟକୁ ଭଲରେ ଚଲାଇ ପାରୁଛି। ଦିନ ପରେ ଦିନ ଗଡ଼ି ଚାଲିଲା। କିନ୍ତୁ ସେଇ ରାଜମହଲ ଭିତରେ ଅନେକ ଗୁଡ଼ିଏ ଘର ଥିଲା, ବହୁତ ବଡ଼ ବଡ଼ ଘର ଥିଲା। କେଉଁଥିରେ ଶସ୍ତାର ଘର ଥିଲା ଯାହାର ଚାବି ସେନାପତି ପାଖରେ ଥାଏ, ତ ଧନ ଭଣ୍ଡାର ଘର ବିତ୍ତମନ୍ତ୍ରୀ ପାଖରେ ଥିଲା। ଅନ୍ୟାନ୍ୟ ସବୁ ବଡ଼ ବଡ଼ ଘର ଦାୟିତ୍ୱ ବିଭିନ୍ନ ବିଭିନ୍ନ ମନ୍ତ୍ରୀ ନେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ରାଜାଙ୍କ ପାଖରେ ଗୋଟିଏ ଚାବି ଥିଲା, ଗୋଟିଏ ଛୋଟ ଘର ଚାବି। ଏବଂ ଇଏ ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ଲାଗେ, ସେଇ ଚାବିଟି ରାଜା ଖୋଲି ପ୍ରତି 15ରୁ 20 ଦିନ ପରେ ସେ ଘରେ ପଶନ୍ତି ଏବଂ 10-15 ମିନିଟ୍ ବସିଲା ପରେ ପୁଣି ବାହାରି ଆସନ୍ତି। ମନ୍ତ୍ରୀମାନଙ୍କ ଭିତରେ ସତରେ ଚିନ୍ତା ପଡ଼ିଥିଲା, ରାଜା ସେ ଘରେ କରନ୍ତି କ'ଣ, କାହିଁକି ପ୍ରତି 10-15 ଦିନରେ ଥରେ ରାଜା ସେ ଘରକୁ ଯାଆନ୍ତି? ଥରେ ସାହସ କରି ତାଙ୍କର ପ୍ରଧାନମନ୍ତ୍ରୀ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ସେ ଘରେ ଯାଇ କ'ଣ କରନ୍ତି କ'ଣ? ରାଜା କହିଲେ, ତୁମେ କେତେ ସାହସ ହେଲା କିପରି, ତୁମେ ମୋତେ କୋଶ୍ଚିନ୍ ପଚାରୁଛ, ମୁଁ ସେଠି କ'ଣ କରୁଛି କ'ଣ ନାହିଁ ତୁମର ଜାଣିବା କ'ଣ ଦରକାର? କିନ୍ତୁ ପ୍ରଧାନମନ୍ତ୍ରୀ ଏ କଥାକୁ ଯେ ରାଜା ସେଠି କ'ଣ କରୁଛନ୍ତି ନ ଜାଣି ରହିପାରିଲେନି। ସେ ତାଙ୍କ ସେନାପତିଙ୍କୁ କହିଲେ, ତୁମେ ତ ଚେଷ୍ଟା କର, ରାଜା ପ୍ରକୃତରେ ପ୍ରତି 15 ଦିନରେ ବା 20 ଦିନରେ ସେ ଘରକୁ ଯାଇ କରୁଛନ୍ତି କ'ଣ? ସେନାପତି ପଚାରିଲେ। କିନ୍ତୁ ରାଜା ସେହିପରି ବ୍ୟବହାର କଲେ ସେନାପତିଙ୍କ ପ୍ରତି। ଏ କଥା ଯାଇ ରାଣୀଙ୍କ ପାଖରେ ପଡ଼ିଲା ଓ ପ୍ରଧାନମନ୍ତ୍ରୀ ରାଣୀଙ୍କୁ କହିଲେ, ମହାରାଣୀ, ରାଜା ପ୍ରତି 15 ଦିନରେ ଯାଇ ସେ ଘରେ ବସୁଛନ୍ତି, ଅଧଘଣ୍ଟା ବସୁଛନ୍ତି, କ'ଣ କରୁଛନ୍ତି କହିଲେ ଆମେ ବି ଜାଣିପାରୁନୁ। ଆପଣ ଚାହିଁଲେ ରାଜାଙ୍କ ସେ କାର୍ଯ୍ୟ ବିଷୟରେ ଜାଣିପାରିବେ। ରାଜା ସେ ଘର ଚାବି ନିଜ ପାଖରେ ହିଁ ରଖିଛନ୍ତି। ଆଉ ରାଣୀଙ୍କର ଜିଦି ଆଗରେ କିଏ ବା ଅଟକିବ? ରାଣୀଙ୍କ ଜିଦି ଆଗରେ ରାଜା ଫେଲ୍ ମାରିଲେ। ରାଜା ରାଣୀ ଏବଂ ତାଙ୍କର ସେନାପତି ଏବଂ ପ୍ରଧାନମନ୍ତ୍ରୀ ନେଇ ସେ ଘରକୁ ଗଲେ ଆଉ ଘରର ଚାବିଟାକୁ ଖୋଲି ଦେଖାଇଲେ। ଇଏ କ'ଣ, ସେ ଘର ଭିତରେ ତ କିଛି ନାହିଁ, କିଛି ଖଣ୍ଡେ କପଡ଼ା ପଡ଼ିଛି, 2-4 ଖଣ୍ଡ କପଡ଼ା କେବଳ। ରାଣୀ ପଚାରିଲେ, ଏ ଘରେ ତ କିଛି ନାହିଁ, ଆପଣ ଏ ଘରେ ବସି କରନ୍ତି କ'ଣ? ରାଜା କହିଲେ, ଏଇ ଯେଉଁ କପଡ଼ା ଦେଖୁଛନ୍ତି, ଏଇଆକୁ ମୁଁ ଦେଖେ। ନା, ଏଇ କପଡ଼ା କ'ଣ ମିଳୁଛି ଆପଣଙ୍କୁ? ନା, ମୁଁ ମୋର ପ୍ରଥମ ଅବସ୍ଥାର କଥା ଚିନ୍ତା କରେ। ଯେତେବେଳେ ମୋ ରାଜା ହେବ ବୋଲି ମୋ ମନରେ ଗର୍ବ ଆସେ, ମୋ ମନରେ ଆସେ ଯେ ମୁଁ ସବୁଠାରୁ ଭାଗ୍ୟବାନ ମଣିଷ, ସେତେବେଳେ ମୁଁ ଏ ଘରକୁ ଆସେ, ସେ ଗର୍ବ ଅହଙ୍କାର ଯେଉଁ ମୋ ମନରେ ଥାଏ ତାକୁ ଦୂରୀଭୂତ କରିବା ପାଇଁ ମୋର ପ୍ରଥମ ଅବସ୍ଥାର କଥା ଚିନ୍ତା କରେ। ତେଣୁ ମୋ ମନରେ ଆଉ ଗର୍ବ ଆସେନି ବା ମୋ ମନରେ ଆଉ ଅହଙ୍କାର ଆସେନି। ତେଣୁ ଫ୍ରେଣ୍ଡସ୍, ଏ ଛୋଟ କାହାଣୀଟି ଏ ଆମକୁ ଶିକ୍ଷା ଦିଏ, ଯେତେବେଳେ ଆମେ ନିଜକୁ ବଡ଼ ଭାବୁ ଯେ ମୋ ଭଳିଆ ଆଉ କେହି ନାହାନ୍ତି, ମୁଁ ସବୁଠୁ ବେଷ୍ଟ, ମନରେ ଯେତେ ଗର୍ବ, ମୋତେ ଅହଙ୍କାର ଆସେ, ସେତେବେଳେ ଆମେ ଆମର ପ୍ରଥମ ଦିନ କଥା ଆରମ୍ଭ ମନେ ପକାଇବା, ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲେ, ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ। ତାହେଲେ ମନ ନିଶ୍ଚିତ ଭାବରେ ହମ୍ବଲ୍ ହେବ, ମନରେ ବିନମ୍ରତା ଭାବ ଆସିବ, ନିଜକୁ ମିଳିବ ଯେ ମୁଁ ବି ସେଇ ଦିନର ଲୋକ, ଷ୍ଟ୍ରଗଲ୍ କରୁଥିବା ଲୋକ। ଆସନ୍ତୁ ତେବେ ଗୋଟିଏ କଥା ମନେ ରଖିବା, ଧନ ତ ମଣିଷକୁ ଉପରକୁ ନେଇଯାଏ, ମଣିଷ କିନ୍ତୁ ଧନକୁ ନେଇ ଉପରକୁ ଯାଇପାରେ ନା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ୟାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।